70 ମସିହାରେ ସ୍ୱର୍ଗତ ବ୍ରହ୍ମାନନ୍ଦ ପଣ୍ଡାଙ୍କ ପ୍ରତିଷ୍ଠିତ ନୀଳଚକ୍ର ଅନୁଷ୍ଠାନ। ଉକ୍ତ ଅନୁଷ୍ଠାନର ଆଜି 52ତମ ବୋଇତ ବନ୍ଦାଣ ଉତ୍ସବ ବା ସାଧାରଣ ବାର୍ଷିକ ଉତ୍ସବ। ଉକ୍ତ ସାଧାରଣ ସଭାରେ ପୂର୍ବତନ ଆୟକର ବିଭାଗ ଅବସର ଅଧିକାରୀ ଶ୍ରୀଯୁକ୍ତ ସୁଶାନ୍ତ ପଣ୍ଡା ମଞ୍ଚାସୀନ ବ୍ୟକ୍ତିମାନଙ୍କର ପରିଚୟ ପ୍ରଦାନ କରିଥିଲେ ଓ ଶ୍ରୀଯୁକ୍ତ ଅନୁପ ପରିଡ଼ା ସଭା ପରିଚାଳନା କରିଥିଲେ। ଅନୁଷ୍ଠାନର ସମ୍ପାଦକ ଶେଷଦେବ ସାମଲ ସମ୍ପାଦକୀୟ ପାଠ ବିବରଣୀ କରି ନୀଳଚକ୍ର କିପରି ସାଧାରଣ ଲୋକଙ୍କ ପାଖରେ ସାହାଯ୍ୟ ସହାନୁଭୂତିର ହାତ ବଢ଼ାଏ, ତାହା ବର୍ଣ୍ଣନା କରିଥିଲେ। ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ମଲ୍ଲିକ କହିଲେ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ମର୍ଯ୍ୟାଦା, ପରମ୍ପରା ଓ ଐତିହ୍ୟ ବଞ୍ଚାଇ ରଖିବା ନୀଳଚକ୍ରର ଉଦ୍ଦେଶ୍ୟ। ଏଠି ସାଧାରଣ ସଭାରେ ମଞ୍ଚାସୀନ ହୋଇ ମୁଖ୍ୟ ଅତିଥି ପଶ୍ଚିମବଙ୍ଗର ରାଜ୍ୟପାଳଙ୍କ ମୁଖ୍ୟ ଆଇନ ସଚିବ ଶ୍ରୀଯୁକ୍ତ ଶୁଭ୍ରକାନ୍ତ ପଟ୍ଟନାୟକ କହିଛନ୍ତି, ସେ ବହୁ ଆଗରୁ ନୀଳଚକ୍ରର ନାମ ଶୁଣିଛନ୍ତି ଓ ଆଜି ସତକୁ ସତ ସେ ନୀଳଚକ୍ର ମଞ୍ଚରେ ମଞ୍ଚାସୀନ ହୋଇ ନିଜକୁ ଖୁବ୍ ଧନ୍ୟ ମନେ କରିବା ସହିତ ନୀଳଚକ୍ରର ଉନ୍ନତିର ଉନ୍ନତି କାମନା କରିଥିଲେ। କୋଲକାତାର ପ୍ରତିଟି ଅନୁଷ୍ଠାନର ଉପଦେଷ୍ଟା ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ଭୂଇଁଆ କହିଲେ, ଶ୍ରୀଜଗନ୍ନାଥ ସଂସ୍କୃତିକୁ ବଙ୍ଗଳା ଓ ଓଡ଼ିଶା ବଞ୍ଚାଇ ରଖିବାରେ ମୁଖ୍ୟ ଅଟନ୍ତି। ମଞ୍ଚାସୀନ ରମାକାନ୍ତ ମହାପାତ୍ର କହିଲେ, ମା ଓ ମାଟିର ସୁରକ୍ଷା କରିବା ନୀଳଚକ୍ର ପ୍ରତିବଦ୍ଧ ଏବଂ ଶ୍ରୀଯୁକ୍ତ ରମାକାନ୍ତ ମହାପାତ୍ର କେବଳ ନୀଳଚକ୍ର ଅନୁଷ୍ଠାନ ସଦସ୍ୟଙ୍କର ଉନ୍ନତି କରିନଥିଲେ, ସେ କୋଲକାତାର ଉପସ୍ଥିତ ଯେତେ ଓଡ଼ିଆ ସମସ୍ତଙ୍କର ଉନ୍ନତି ଓ ସମସ୍ତଙ୍କର କାର୍ଯ୍ୟକାରିତା ଉପରେ ବକ୍ତବ୍ୟ ରଖିଥିଲେ। ସେ ମିଳିତ ଭାବରେ ସରକାରଙ୍କ ନିକଟରେ ଅନୁଷ୍ଠାନର ପ୍ରତ୍ୟେକ ଅସୁବିଧା ଦାବି କରିବେ ଓ ସାଧାରଣ ସଭାରେ ପ୍ରତ୍ୟେକ ନୀଳଚକ୍ର ସଦସ୍ୟକୁ ଧନ୍ୟବାଦ ସହିତ ପ୍ରଶଂସା କରିଥିଲେ। ସଭାର ଅନ୍ୟତମ ମଞ୍ଚାସୀନ ଶ୍ରୀଯୁକ୍ତ ପୁଷ୍କର ତରାଇ କହିଲେ, ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କ ପ୍ରଚେଷ୍ଟା ଯୋଗୁଁ ନୀଳଚକ୍ର ତାର 52ତମ ବୋଇତ ବନ୍ଦାଣ ଓ ବାର୍ଷିକ ସାଧାରଣ ସଭା ସଫଳ କରିପାରୁଛି। ଅନ୍ୟତମ ମଞ୍ଚାସୀନ ଶ୍ରୀଯୁକ୍ତ କ୍ଷେତ୍ରବାସୀ ନାୟକ ନୀଳଚକ୍ର ଅନୁଷ୍ଠାନର ଆଭିମୁଖ୍ୟ ବିଷୟରେ ବର୍ଣ୍ଣନା କରି ଅନୁଷ୍ଠାନର ପ୍ରେମାନନ୍ଦ ସମସ୍ତ ସଦସ୍ୟ ଅନୁଷ୍ଠାନକୁ ଜାବୁଡ଼ି ଧରିଲେ ଏହା ଖୁବ୍ ମଜବୁତ ହେବ ବୋଲି କହିଲେ। ଅନୁଷ୍ଠାନର ମଞ୍ଚାସୀନ ମୁଖ୍ୟ ବକ୍ତା ପ୍ରଫେସର ଶ୍ରୀଯୁକ୍ତ ପ୍ରେମାନନ୍ଦ ମହାପାତ୍ର ପ୍ରାୟ 30 ମିନିଟ୍ ଆକର୍ଷଣୀୟ ବକ୍ତବ୍ୟ ରଖି ଶ୍ରୋତାମାନଙ୍କ ହୃଦୟ ଜିତିପାରିଥିଲେ। ସେ କହିଥିଲେ, ସାହିତ୍ୟ ଏକ ସେତୁ ସଦୃଶ ଓ ସମାଜ ଓ ବ୍ୟକ୍ତି କିପରି ସାହିତ୍ୟ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ତାହା ସରଳ ଭାବରେ କହିଥିଲେ। ଓଡ଼ିଶାର ଅନ୍ୟ ନାମ ଉତ୍କଳ ଓ କଳିଙ୍ଗର ଇତିହାସ ଓ ଐତିହ୍ୟକୁ ବର୍ଣ୍ଣନା କରିଥିଲେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଅନୁଷ୍ଠାନ କୋଲକାତାରେ ବାଣିଜ୍ୟରେ ପ୍ରତିଷ୍ଠା ଲାଭ କରିଥିବା ଶ୍ରୀଯୁକ୍ତ ଧ୍ରୁବଚରଣ ପରିଡ଼ା ଓ ସନ୍ଦୀପ ନାୟକକୁ ସାଧବ ପୁଅ ଉପାଧି ଦେଇ ଅନୁଷ୍ଠାନ ନିଜକୁ ଧନ୍ୟ ମନେ କରିଛି। ଅନୁଷ୍ଠାନର ସକ୍ରିୟ କର୍ମୀ ଶ୍ରୀଯୁକ୍ତ ରବୀନ୍ଦ୍ର ବାରିକ କୋଲକାତାର ପ୍ରତ୍ୟେକ ଓଡ଼ିଆ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିବାର ମୁଖ୍ୟ ଭୂମିକାର ଦାୟିତ୍ୱରେ ଥିବାବେଳେ ଶ୍ରୀଯୁକ୍ତ ତପନ କୁମାର ବେହେରା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଶେଷରେ ମାନସ ରଞ୍ଜନ ଦାସ ଓ ସରୋଜ ଦାସ ସାଂସ୍କୃତିକ କାର୍ଯ୍ୟ ଆରମ୍ଭ କରିଥିଲେ। ଶେଷରେ ସମସ୍ତ ସଦସ୍ୟ ଓ ଦର୍ଶକମାନେ ଶାନ୍ତି ଶୃଙ୍ଖଳା ସହିତ ଖାଦ୍ୟପେୟ ଶେଷ କରିଥିଲେ। କୋଲକାତାରୁ କାଶୀନାଥ ଦାସଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ହୋଇତ ହେଇପାରେ, ଜଗନ୍ନାଥ ହେଇପାରନ୍ତି, ମା ସମଲେଇ ହେଇପାରନ୍ତି, ଦେବାଦେବୀ ହେଇପାରନ୍ତି କିମ୍ବା ପୂର୍ଣ୍ଣଚନ୍ଦ୍ର ସାର୍ ଭଳିଆ ଅନେକ ଅଭିଭାବକ ହେଇପାରନ୍ତି। ତେଣୁ ପଶ୍ଚିମବଙ୍ଗ ନୀଳଚକ୍ର ଆମ ପାଇଁ ସେଇ ଅଭିଭାବକ, ଆମ ପାଇଁ ସୌଭାଗ୍ୟ ଆଣି ଦେଉଥିବା ଓଡ଼ିଶାର ଏକ ମୂର୍ତ୍ତିମନ୍ତ ପ୍ରତୀକ। ସେ ମୂର୍ତ୍ତିମନ୍ତ ପ୍ରତୀକର ସେଇ ଆଲୁଅ ଉଦ୍ଭାସିତ ହଉ ଏବଂ ସାରା ବିଶ୍ୱରେ ପ୍ରତିଫଳିତ ହେଉ, ଯଦ୍ୱାରା ଓଡ଼ିଆ ଅସ୍ମିତା ବଞ୍ଚି ରହିବ, ଭାଷା ସଂସ୍କୃତି ସବୁ। ପୁଅଟି ଖସି ପଡ଼ିଲା, ଗୋଡ଼ ଭାଙ୍ଗିଗଲା, ଅଚଳ ହେଇଗଲା, ଆଗକୁ ତାର କ'ଣ ହବ?
ତେଣୁ ଆମେ ଆସନ୍ତୁ ତାଙ୍କୁ ପଚାରି।
ବିଚଳିତ ହେଲା ନାହିଁ ସେ କୃଷକଟି, ପୁଣି ନିଜର କାମ କରିଚାଲିଲା। 2-4 ଦିନ ପରେ ଚୀନା ସରକାର ଗୋଟେ ଘୋଷଣା କଲେ ଯେ ଏଇ ଗାଁରେ ଯେତେ ଯେତେ ସମର୍ଥ ଯୁବକ ଅଛନ୍ତି, ସମସ୍ତଙ୍କୁ 7 ଦିନ ମଧ୍ୟରେ ସେନାବାହିନୀରେ ଯୋଗ ଦେବାକୁ ପଡ଼ିବ ଏବଂ ଯିଏ ଯୋଗ ନ ଦେବ ତାର ମୁଣ୍ଡ କାଟ ହେଇଯିବ। ଗାଁର ସମସ୍ତ ଯୁବକଙ୍କୁ ସେନାବାହିନୀରେ ଭର୍ତ୍ତି କରିଦିଆଗଲା। ଖାଲି ଘରେ ରହିଲା ସେଇ କୃଷକର ସେଇ ପୁଅ, ଯାହାକୁ ଦିନେ ଲୋକମାନେ କହୁଥିଲେ ଯେ ତୁ ଦୁର୍ଭାଗ୍ୟପୂର୍ଣ୍ଣ ମଣିଷଟିଏ। ସେ ଉପରକୁ ଆଖି ଅନେଇଲା, ଉପରେ କିଏ ଗୋଟିଏ ଅଛି ମୋ ପାଇଁ କହିଲା ଏବଂ ମୋତେ ସୌଭାଗ୍ୟ ସବୁବେଳେ ଅଜାଡ଼ି ଦେଉଛି ବୋଲି କହିଲା। ବିଚଳିତ ହେଲା ନାହିଁ, କର୍ମ କରି ଚାଲିଲା। ତେଣୁ ଏଇଠୁ ଆମେ ଶୁଣି ଆମେ ଗୋଟେ ଜିନିଷ ପାଉଛେ।
କାଲି ମୋତେ ଖୁସି କାହିଁ ମିଳୁଛି, ମୁଁ କର୍ଣ୍ଣାଟକ ନଗରର ବାଙ୍ଗାଲୋର ସହରରୁ ମୁଁ ସେଇଠି ମାନେ ଏଷ୍ଟାବ୍ଲିଶ ହେଇଛି। ସେଠି ଆଜିକାଲି ଆପଣ ଯଦି ଗୋଟେ ପଥର କାହା ଉପରେ ପକେଇଦେବେ, ସେ ପଥରଟା ଗୋଟେ ଓଡ଼ିଆ ଲୋକ ଉପରେ ପଡ଼ିବ, କାହିଁକିନା ଏତେ ଲୋକ ଓଡ଼ିଆ ସେଠି ଅଛନ୍ତି। ଆମର ପ୍ଲମ୍ବର ମାନେ ତାଙ୍କର ନାଁ ଅଛି, ଖାଇବା ପତ୍ରରେ ନାଁ ଅଛି। ବହୁତ ଲୋକ ଗୋଟେ ଗୋଟେ ଜାଗା ଆପଣ ଯିବେ, ସେଠି ଦହିବରା ଆଉ ଘୁଗୁନି ମିଳୁଛି, ଆପଣ ଲାଗିବ ଯେମିତି କଟକ କିମ୍ବା ଭୁବନେଶ୍ୱର।